Hello students, welcome to my YouTube channel Study with Priyanka. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏଜୁକେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବାର ପୁରା ସମ୍ଭାବନା ରହିଛି। ତେଣୁ ଭଲସେ ଆମେ ରିଭିଜନ୍ କରିବା। ତୁମମାନେ ଜାଣିଛ, ଆମର MCQ marathon ଚାଲିଛି ଏବେ। ସବୁ ଟପିକ୍ରୁ କିଛି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓରେ ନେଇକି ଆସୁଛି। ତ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ କ୍ୱେଶ୍ଚେନ୍ ଗୁଡ଼ା ରହିଛି। ଫାର୍ଷ୍ଟ କ୍ୱେଶ୍ଚେନ୍ଟି ରହିଛି, ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? First option Panchasakha, second option Panchanan, third option Panchabhuta, fourth option Panchabandhu. ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ପଞ୍ଚସଖା। ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ 5 ଜଣ ଆଦର୍ଶ ଶିକ୍ଷକ ଥିଲେ, ତାଙ୍କୁ ପଞ୍ଚସଖା ବୋଲି ସମ୍ବୋଧନ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚେନ୍ଟି ହେଉଛି, କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା? First option Samaj, second option Utkal Deepika, third option Harijan, fourth option Times of India. ତ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ ଅପସନ୍ ସି, ହରିଜନ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷାନୀତି ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀ କେତେ ତାରିଖରେ ଜନ୍ମଗ୍ରହଣ କରିଥିଲେ? ଫାର୍ଷ୍ଟ ଅପସନ୍ ଅକ୍ଟୋବର 2 ତାରିଖ, ସେକେଣ୍ଡ ଅପସନ୍ ନଭେମ୍ବର 14 ତାରିଖ, ଥାର୍ଡ଼ ଅପସନ୍ ସେପ୍ଟେମ୍ବର 5 ତାରିଖ, ଫୋର୍ଥ ଅପସନ୍ ଜୁନ୍ 5 ତାରିଖ। ତ ଏଇଟା ତ ବହୁତ ଇଜି କ୍ୱେଶ୍ଚେନ୍ଟା ରହିଛି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଅକ୍ଟୋବର 2 ତାରିଖ। ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। କୋହଲରଙ୍କ ନାମ କେଉଁ ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ? ଫାର୍ଷ୍ଟ ଅପସନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସେକେଣ୍ଡ ଅପସନ୍ ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଥାର୍ଡ଼ ଅପସନ୍ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଫୋର୍ଥ ଅପସନ୍ କେଉଁଟି ନୁହେଁ। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ କୋହଲରଙ୍କ ସମ୍ପର୍କ ରହିଛି। ନେକ୍ସଟ କ୍ୱେଶ୍ଚେନ୍, ମୋଭର ଶବ୍ଦର ଅର୍ଥ କ'ଣ ପଚାରିଛି। ଫାର୍ଷ୍ଟ ଅପସନ୍ ଉତ୍ତେଜିତ, ସେକେଣ୍ଡ ଅପସନ୍ ଗତିଶୀଳ, ଥାର୍ଡ଼ ଅପସନ୍ ସୃଜନଶୀଳତା, ଫୋର୍ଥ ଅପସନ୍ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ମୋଭର ଶବ୍ଦର ଅର୍ଥ ଗତିଶୀଳ, ଅପସନ୍ ବି। ନେକ୍ସଟ କ୍ୱେଶ୍ଚେନ୍, ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ କିଏ ଥିଲେ? First option Ivan P Pavlov, second option E L Thorndike, third option Wertheimer ଯାହାକୁ ଆମେ କହୁ, ଫୋର୍ଥ ଅପସନ୍ ସ୍କିନର। ସଠିକ୍ ଉତ୍ତରଟି ହେଇଯିବ option A, Ivan P Pavlov ଥିଲେ ଶାସ୍ତ୍ରୀୟ ଅନୁବନ୍ଧନ ପ୍ରକ୍ରିୟାର ଜନକ। ନେକ୍ସଟ କ୍ୱେଶ୍ଚେନ୍, ଅନୁବନ୍ଧିତ ଅନ୍ତଃକ୍ରିୟା ତତ୍ତ୍ୱରେ କେଉଁ ପ୍ରଭାବଟି ଅନ୍ତର୍ଭୁକ୍ତ ନୁହେଁ ପଚାରିଛି। ଫାର୍ଷ୍ଟ ଅପସନ୍ ପ୍ରଶଂସା ଓ ଦଣ୍ଡ, ସେକେଣ୍ଡ ଅପସନ୍ ସ୍ନେହ ଓ ଘୃଣା, ଥାର୍ଡ଼ ଅପସନ୍ ପୁନରାବୃତ୍ତି ଓ ଅଭ୍ୟାସ ଗଠନ, ଫୋର୍ଥ ଅପସନ୍ ସଚେତନତା। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ସଚେତନତା ଅନୁବନ୍ଧିତ ଅନ୍ତଃକ୍ରିୟା ତତ୍ତ୍ୱରେ ଅନ୍ତର୍ଭୁକ୍ତ ନୁହେଁ। ଆଉ ଯେଉଁ ତିନୋଟି ଅପସନ୍ ରହିଗଲା ସେଇଟା ସବୁ ଅନ୍ତର୍ଭୁକ୍ତ। ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚେନ୍, ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା କେଉଁ ଶିକ୍ଷଣ ତତ୍ତ୍ୱର ପର୍ଯ୍ୟାୟଭୁକ୍ତ? ଫାର୍ଷ୍ଟ ଅପସନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସେକେଣ୍ଡ ଅପସନ୍ ଅନ୍ତର୍ଦୃଷ୍ଟି ତତ୍ତ୍ୱ, ଥାର୍ଡ଼ ଅପସନ୍ ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ, ଫୋର୍ଥ ଅପସନ୍ ବ୍ୟବହାରବାଦ ତତ୍ତ୍ୱ। ତ ୟାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱ। ଏହି ତତ୍ତ୍ୱର ଅନ୍ତର୍ଭୁକ୍ତ ହେବ ଅନ୍ଧବିଶ୍ୱାସର ବଶବର୍ତ୍ତୀ। ନେକ୍ସଟ କ୍ୱେଶ୍ଚେନ୍ଟି ହେଲା, ପ୍ରାଥମିକ ଶିକ୍ଷାରେ ଜଣେ ଶିଶୁ କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଅକୃତକାର୍ଯ୍ୟ ହୋଇ ଏକ ବର୍ଷରୁ ଅଧିକ ସମୟ ରହିବାକୁ କ'ଣ କୁହାଯାଏ? ଫାର୍ଷ୍ଟ ଅପସନ୍ ଅପଚୟ, ସେକେଣ୍ଡ ଅପସନ୍ ଆବଦ୍ଧତା, ଥାର୍ଡ଼ ଅପସନ୍ ଉତ୍ତୀର୍ଣ୍ଣତା, ଫୋର୍ଥ ଅପସନ୍ ଅନିଚ୍ଛା ପ୍ରକାଶ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ଆବଦ୍ଧତା। ଯଦି କୌଣସି ଗୋଟିଏ ଶିଶୁ ଗୋଟିଏ କ୍ଲାସ୍ରେ ବା ଗୋଟିଏ ଶ୍ରେଣୀରେ ଗୋଟିଏ ବର୍ଷରୁ ଅଧିକ ବର୍ଷ ପର୍ଯ୍ୟନ୍ତ ରହୁଛି, ତାକୁ ଆମେ ଆବଦ୍ଧତା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନଟି ହେଲା, କୋହଲର ସୁଲତାନ ନାମକ ଏକ କ୍ଷୁଧାର୍ତ ସିମ୍ପାଞ୍ଜିକୁ ନେଇ ଯେଉଁ ନୂଆ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିଥିଲେ, ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଫାର୍ଷ୍ଟ ଅପସନ୍ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ସେକେଣ୍ଡ ଅପସନ୍ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ, ଥାର୍ଡ଼ ଅପସନ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ, ଫୋର୍ଥ ଅପସନ୍ ପରିପକ୍ୱ ତତ୍ତ୍ୱ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଦେଖ ପିଲାମାନେ, ଏଇ କୋଶ୍ଚେନରେ ତମେ ତିନିଟିର କୋଶ୍ଚେନର ଆନ୍ସର୍ ପାଇପାରିବ। ପ୍ରଥମେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? କୋହଲର। କାହାକୁ ନେଇକି ପରୀକ୍ଷା କରିଥିଲେ? ସୁଲତାନକୁ ନେଇକି ପରୀକ୍ଷା କରିଥିଲେ। ସୁଲତାନ କିଏ? ଗୋଟିଏ ସିମ୍ପାଞ୍ଜି। ବୁଝିହେଲା? ତେଣୁ ତମେମାନେ ଭଲସେ କୋଶ୍ଚେନକୁ ଦେଖ। ଗୋଟିଏ କୋଶ୍ଚେନରୁ ତମେ ଦୁଇ ତିନିଟି କୋଶ୍ଚେନ ଆଟେଣ୍ଡ କରିପାରିବ ଇଜିଲି। ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା? ଫାର୍ଷ୍ଟ ଅପସନ୍ 1964 ମସିହା, ସେକେଣ୍ଡ ଅପସନ୍ 1968 ମସିହା, ଥାର୍ଡ଼ ଅପସନ୍ 1986 ମସିହା, ଫୋର୍ଥ ଅପସନ୍ 2007 ମସିହା। ତ କେବେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ସି, 1986 ମସିହା। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ନିମ୍ନଲିଖିତ କେଉଁଟି ପ୍ରଯୁଜ୍ୟ ନୁହେଁ? ଫାର୍ଷ୍ଟ ଅପସନ୍ ମଧ୍ୟାହ୍ନ ଭୋଜନ, ସେକେଣ୍ଡ ଅପସନ୍ ଅଧିକ ପୁରୁଷ ଶିକ୍ଷକ ନିଯୁକ୍ତ, ଥାର୍ଡ଼ ଅପସନ୍ DPEP, fourth option ବାଲ୍ୟ ବିବାହ। ତ ଏଥିରେ ପଚାରିଛି, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ଡି, ବାଲ୍ୟ ବିବାହ। ଭଲସେ ତୁମେ କୋଶ୍ଚିନ୍ ପଢ଼ିବ। ଦେଖ, ବାଲ୍ୟ ବିବାହ ଦ୍ୱାରା କ'ଣ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ହୋଇପାରିବ? ତ ସେଇଟା ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍କୁ ଦେଖି ଡରିବାର କିଛି ନାହିଁ। ବଡ଼ କୋଶ୍ଚିନ୍ ଥାଏ, କିନ୍ତୁ ଆନ୍ସର୍ ବହୁତ ଛୋଟ ହୋଇଥାଏ ଓ ଇଜି ହୋଇଥାଏ। ଭଲସେ ତୁମେ ଖାଲି ପଢ଼ିବ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ପ୍ରାଥମିକ ଶିକ୍ଷାର ଶ୍ରେଣୀ ସୀମା କେତେ? କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଶିକ୍ଷା ବୋଲି କହିଥାଉ? ଫାର୍ଷ୍ଟ ଅପସନ୍ ରହିଛି 0ରୁ ସପ୍ତମ, ସେକେଣ୍ଡ ଅପସନ୍ ରହିଛି ପ୍ରଥମରୁ ଅଷ୍ଟମ, ଥାର୍ଡ଼ ଅପସନ୍ ରହିଛି ପ୍ରଥମରୁ ସପ୍ତମ, ଫୋର୍ଥ ଅପସନ୍ ରହିଛି ପ୍ରଥମରୁ ପଞ୍ଚମ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ବି, ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ପ୍ରାଥମିକ ଶିକ୍ଷା ବୋଲି କହିଥାଉ। ଠିକ୍ ଅଛି ପିଲାମାନେ, କୋଶ୍ଚିନ୍ ମାନେ କେମିତି ଲାଗିଲା ତୁମମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣାଇବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଯେଉଁମାନେ ନୂଆ ଦେଖୁଛ ଭିଡ଼ିଓ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅ। ସମୟ ବହୁତ କମ୍ ଅଛି ତୁମମାନଙ୍କ ପାଖରେ, ସେଥିପାଇଁ ତୁମେ ଖାଲି MCQ ଏବେ ପ୍ରାକ୍ଟିସ୍ କର। କିଛି କନଫ୍ୟୁଜ୍ ହେବାର ଆବଶ୍ୟକତା ନାହିଁ। କୋଶ୍ଚିନ୍ ପ୍ରାକ୍ଟିସ୍ କର, ଇଜିଲି ତୁମେ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିକି ଆସିପାରିବ ପିଲାମାନେ। Thank you for watching, students.